କଣ କରୁଛୁ?
ମୁଁ ଆଜି ରୋଷେଇ କରୁଛି।
କଣ?
କରୁଛି ମାଛ ଫ୍ରାଏ। ଏଠି ଆଳୁ ପିଆଜ ସବୁ କଟା ହେଇକି ରଖା ହେଇଯାଇଛି। ସେଠି ମଟନ ସିଝା ହଉଛି ଆଉ ସେଠି ଭାତ ବସିବ ବୋଲି ପାଣି ତାର ଭର୍ତ୍ତି ହେଉଛି। ଆଉ ରୋଷେଇ ଆଜି କରିଛି ମୋ ଫରମାଇଶ କାହା ପାଇଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ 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 କରନ୍ତୁ, ଜାଣିପାରିବେ। ଆଉ ଏତେ ସାରା ରୋଷେଇ ବାସ ମୁଁ କାହା ପାଇଁ କ'ଣ କରୁଛି ଆଜି ଜାଣିପାରିବେ। ବହୁତ ବହୁତ ମାନେ ଖାସ୍ ଲୋକ ଆସୁଛନ୍ତି ଆମ ଘରକୁ ଆଜି। ବୋଧେ ଦ୍ୱିତୀୟ ଥର କି ପ୍ରଥମ ଥର ହିଁ ଆମ ଘରକୁ ଆସୁଛନ୍ତି। ଆପଣମାନଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ସେ କିଏ କ'ଣ। ଆମ କଢେଇକି ବଗ ତୁ କଣ। ଆପଣମାନଙ୍କ ସହିତ ଗପି ଗପି ମୋର ଏଠି ମସଲା ଲାଗିଗଲାଣି। ତ ବର୍ତ୍ତମାନ ଆମେ ପକେଇବା ମିଟ୍ ମସଲା, ଦେନ୍ ଏଠି ଜିରା ପାଉଡର ଅଛି, ପକେଇବା। ଆଗେ ଏଇଟାକୁ ପକେଇବା, ବହୁତ ପଳେଇଲା। ଆପଣମାନେ ଭାବୁଥିବେ ମୁଁ କ୍ୟାମେରା ଉପରକୁ କାହିଁକି ଅନଉଛି। ଟିକେ ମସଲା ମସଲି ଟିକେ ମୁଁ ବହୁତ ପକେଇଦିଏ ତ, ସେଥିପାଇଁ ମୋ ମା ମୋତେ କହିଦେଉଛି କେତିକି ପକେଇବ। ଏତିକି। ଆସ କିଏ କହିବ ଆମ ରାଜା ବାବୁ ଘର କନା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଆମେ ସମାପ୍ତ କରୁଛୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଫଲୋ କରିବାକୁ ଜମାରୁ ବି ହେଲେ ଭୁଲିବେନି ଡେଭିଲ୍ ଗାର୍ଲ ମୋନାଲିସା ଫେସବୁକ୍ ପେଜକୁ। Tata, bye bye. Next.